କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଧୀନ ବାଂଶପାଣିରେ ଟ୍ରକ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ ଓ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ୍। ଗିରଫ ଦୁଇ ଅଭିଯୁକ୍ତ ହେଲେ ବାଂଶପାଣି ଅଞ୍ଚଳର ପଙ୍କଜ ଗୁପ୍ତା ଏବଂ ରଘୁ ପୋତାଲ। ପଙ୍କଜଙ୍କ ନାଁରେ ପୂର୍ବରୁ ଯୋଡ଼ା ଏବଂ ବଡ଼ବିଲ ଥାନାରେ ଅପରାଧିକ ମାମଲା ରହିଛି। ସେମାନଙ୍କଠାରୁ ବ୍ୟବହୃତ ଛୁରୀ ଓ ଲୁହା ରଡ୍କୁ ପୋଲିସ ଜବତ କରିଛି। ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ବଡ଼ବିଲ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଡ୍ରାଇଭରମାନଙ୍କୁ ଅଟକେଇ ତାଙ୍କୁ ମାରପିଟ କରିବା, ଲୁଟ୍ କରିବା, ଏଇ ଟାଇପ୍ର କିଛି ଖବର ଆସୁଥିଲା। ଏବେ 21/6/2024 ତାରିଖରେ ଆମର ଜଣେ ଡ୍ରାଇଭର, ଜଣେ କମ୍ପ୍ଲେଣ୍ଟ ଯିଏ ଅଛନ୍ତି MD Ijaz, ତାଙ୍କର ଗୋଟେ ଟ୍ରକ୍ ଯାହାର ନମ୍ବର ହେଲା OD 09 Z 1501, ସେ 21 ତାରିଖ ଦିନ ରାତିରେ ରାତି 1ରୁ 1:30 ଭିତରେ ସେ ବାଂଶପାଣି ଏରିଆରେ ତାଙ୍କର ଅନଲୋଡ଼ କରିକିରି ଗାଡ଼ି ସେଠି ରଖିଥିବା ସମୟରେ, ସେଠି ରେଷ୍ଟ କରୁଥିବା ସମୟରେ କିଛି ଯୁବକ ସେଠି କିଛି ଦୁର୍ବୃତ୍ତ ସେଠିକି ଯାଇକିରି ତାଙ୍କୁ ପଇସା ମାଗିଥିଲେ ଏବଂ ସେ ମନା କରିବାରୁ ତାଙ୍କୁ ଲୁହା ରଡ଼୍ ଏବଂ ଛୁରୀରେ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିଥିଲେ। ଏବଂ ସେ ଏଫଆଇଆର୍ ଦେଲା ପରେ ଆମର ଯୋଡ଼ା ଥାନାରେ 207/2024ରେ ଗୋଟେ ଆମେ କେସ୍ କରିଥିଲୁ 394 IPCରେ। ଏବଂ ତଦନ୍ତ ସମୟରେ ଆମେ ଦୁଇ ଜଣ ଅପରାଧୀଙ୍କୁ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ତାଙ୍କ ପାଖରୁ ଆମେ 2100 ଟଙ୍କା ଆଉ ତାଙ୍କ ଯେଉଁ ଘଟଣାରେ ବ୍ୟବହାର କରିଥିବା ଛୁରୀ ଏବଂ ଲୁହା ରଡ଼୍ ଆମେ ଜବତ କରିଛୁ। ଆଉ ଏଥିରେ ଅନ୍ୟ ବହୁତ ଅଛନ୍ତି, ଅନ୍ୟ ଆସାମୀମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଏବେ ଆମର ଟିମ୍ ଏଥିରେ ଲାଗିଛି, ଇନଭେଷ୍ଟିଗେସନ୍ ଚାଲିଛି।
ଗତ ଶୁକ୍ରବାର ମଧ୍ୟରାତ୍ରିରେ ଟ୍ରକ୍ ଡ୍ରାଇଭର MD Ejaz Ansari Banshapani ସାଇଡିଂରେ ଲୁହା ପଥର ଅନଲୋଡ କରିସାରିବା ପରେ ରାସ୍ତା କଡ଼ରେ ଗାଡ଼ି ରଖି ବିଶ୍ରାମ ନେଉଥିବା ବେଳେ 4ରୁ 5 ଜଣ ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିବା ସହ ଲୁଟ୍ ଉଦ୍ୟମ କରିଥିଲେ। ଆକ୍ରମଣରେ ଡ୍ରାଇଭର ଗୁରୁତର ଆହତ ବି ହୋଇଥିଲେ। କେନ୍ଦୁଝର ଯୋଡ଼ାରୁ ସଞ୍ଜୟ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।